ବିଚ୍ ରାସ୍ତାରେ ଗୁଳିମାଡ଼। କଣ୍ଟାବାଞ୍ଜିରେ ସଚିନ ଅଗ୍ରୱାଲ ନାମକ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ସେ ବରଗଡ଼ ପଟୁ ଆସୁଥିବା ବେଳେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗୁଳି ଜଙ୍ଘରେ ବାଜିଥିବା ବେଳେ ଅନ୍ୟ ଏକ ଗୁଳି ତାଙ୍କ ପାପୁଲିରେ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିଏ ଏବଂ କାହିଁକି ଗୁଳିମାଡ଼ କଲା ତାହା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, କ'ଣ ପାଇଁ ଗୁଳିମାଡ଼ ହୋଇଛି, କିଛି ସୂଚନା ସାମ୍ନାକୁ ଆସିପାରୁଛି କି? ପୋଲିସ ତଦନ୍ତ ଆରମ୍ଭ କରିଛି ଏ ନେଇ?
ସୁନିତା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗାଁର ସଚିନ ଅଗ୍ରୱାଲ, ଯିଏକି ଏକ ବାଇକ୍ ଯୋଗେ ବରଗଡ଼ ପଟକୁ ଆସୁଥିଲା, ସେହି ସମୟରେ ପରିସ୍ରା କରିବା ପାଇଁ ଗୋଟେ ନିଛାଟିଆ ଜାଗାରେ ଅଟକି ପରିସ୍ରା କରୁଥିଲା ସମୟରେ ସଚିନଙ୍କ ଉପରେ ଗୁଲି ମାଡ଼ ହେଇଥିଲା ଏବଂ 2 ରାଉଣ୍ଡ ଗୁଲି ଯୋଉ ଫୁଟା ଯାଇଥିଲା, ସେଇ ଜାଗାରେ ସଚିନର ଗୋଟେ ପାପୁଲିରେ ଲାଗିଛି ଆଉ ଗୋଟେ ଜଙ୍ଘ ଭିତରୁ ବାହାରକୁ ବାହାରି ପଡିଛି। ତ କାହିଁକି ଗୁଲିକାଣ୍ଡ ହେଲା ହଠାତ୍ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ। କିନ୍ତୁ ଗୁରୁତର ଭାବେ ସଚିନଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଏବେ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ବରଗଡ଼ ପୋଲିସ ଆରମ୍ଭ କରିଛି ତଦନ୍ତ ଏବଂ ଘଟଣାସ୍ଥଳକୁ ପୋଲିସ ଯିବା ସହ ଏ କୋଉ ପରିସ୍ଥିତିରେ ଗୁଲିକାଣ୍ଡ ହେଲା, କାହିଁକି ଗୁଲିକାଣ୍ଡ ହେଲା, ତାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବରଗଡ଼ ଜିଲ୍ଲାରେ। କାରଣ ବିଭିନ୍ନ ସମୟରେ ଗୁଲି ଫୋଟାକୁ ନେଇ, ଗୁଳିକାଣ୍ଡକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖାମଖିଆଲି ମନୋଭାବରେ ନେଇନି ବରଗଡ଼ ପୋଲିସ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ମୁଖ୍ୟତଃ କାହିଁକି, ଯେହେତୁ ସଚିନ ଅଗ୍ରୱାଲ କଣ୍ଟାବାଞ୍ଜିର ଲୋକ, ବରଗଡ଼ରେ କାହିଁକି ତାଙ୍କୁ ଫାୟାରିଂ କରିଗଲା, ଏହାକୁ ନେଇ ବଡ ପ୍ରଶ୍ନ ଉଠିଛି ଏବଂ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ସଚିନ ଅଗ୍ରୱାଲ ନାମକ ଜଣେ ଯୁବକଙ୍କୁ ଗୁଳି ମାଡ଼ ହୋଇଛି ଏବଂ ତାଙ୍କୁ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ବରଗଡ଼ ହସ୍ପିଟାଲରେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ କିଏ କାହିଁକି ଗୁଳିମାଡ଼ କଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।